ଉତ୍କଳମଣିଙ୍କର ଦାୟଦମାନଙ୍କୁ, ଯେଉଁମାନେ ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ସେମାନଙ୍କୁ ସ୍ମୃତି ଫଳକ ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରି ଆମେ ସମ୍ବର୍ଦ୍ଧନା ଜଣାଇବୁ ଏବଂ ତାହା ହିଁ ହେବ ଅଲକ୍ଷ୍ୟରେ ଉତ୍କଳମଣିଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନର ନିବେଦନ। ଆମେ ମଞ୍ଚରେ ସ୍ୱାଗତ କରୁଛୁ ମାନନୀୟ ଧୀରେନ୍ଦ୍ରନାଥ ଦାସ ମହୋଦୟଙ୍କୁ, ଶ୍ରୀମତୀ ଶୈଳବାଳା ଦାସ ମହୋଦୟଙ୍କୁ, ରବୀନ୍ଦ୍ରନାଥ ଦାସ, ସୁଚେତା ଦାସ, ଦେବେନ୍ଦ୍ରନାଥ ଦାସ, ମହେନ୍ଦ୍ରନାଥ ଦାସ, ଜ୍ଞାନେନ୍ଦ୍ରନାଥ ଦାସ ଏବଂ ପ୍ରଭାତୀ ଦାସ। ଆମେ ଉତ୍କଳମଣିଙ୍କର ଉତ୍ତର ଦାୟଦ, ଯେଉଁମାନେ ଉତ୍କଳମଣିଙ୍କର ପୌତ୍ର ଏବଂ ପୌତ୍ରୀ, ସେମାନେ ଏ ବଂଶ ପରମ୍ପରାରେ ନିଜର ସେ ଗରିମାକୁ ବ୍ୟକ୍ତ କରିଛନ୍ତି, ଉତ୍କଳମଣିଙ୍କ ଆଦର୍ଶକୁ ଅନୁଶୀଳନ ଏବଂ ଅନୁଗ୍ରହଣ କରିଛନ୍ତି। ଆମେ ସମସ୍ତଙ୍କୁ ବଧେଇ ଜଣାଉଛୁ ଏବଂ ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଏ ମଞ୍ଚରେ ସମ୍ବର୍ଦ୍ଧିତ ହେଉଛନ୍ତି। ଏବଂ ପୂର୍ବଜମାନଙ୍କୁ ଆମେ ଯେଉଁଭଳି ଭାବରେ ସମ୍ମାନ ଦେଉ, ଉତ୍ତର ପୁରୁଷମାନଙ୍କୁ ମଧ୍ୟ ଅନୁରୂପ ଭାବରେ ଆମେ ଅଭିନନ୍ଦନ ଜଣାଉ। ଆଜି ଏହି ପରମ୍ପରାର ଏକ ସୁନ୍ଦର ପ୍ରଖ୍ୟାପନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ଏ ସ୍ମୃତି ଫଳକ ଏବଂ ଅଙ୍ଗବସ୍ତ୍ରକୁ ଗ୍ରହଣ କରି ସେମାନେ ମଧ୍ୟ ଆତ୍ମପ୍ରସାଦ ଅନୁଭବ କରୁଛନ୍ତି, ଉଲ୍ଲସିତ ହେଉଛନ୍ତି। ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ଦାସ ଏବଂ ସମସ୍ତ ପୌତ୍ର ପୌତ୍ରୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆମେ ଜଣାଉଛୁ। ନିଶ୍ଚିତ ରୂପେ ଏହା ସେମାନଙ୍କୁ ଯେତିକି ଉଲ୍ଲସିତ କରୁଥିବ, ସେମାନଙ୍କୁ ସମ୍ବର୍ଦ୍ଧନା ଦେଇ ମଞ୍ଚ ମଧ୍ୟ ସେତିକି ହିଲ୍ଲୋଳିତ ହେଉଛି, ଉଲ୍ଲସିତ ହେଉଛି। ଏହା ପରେ ପରେ ଉତ୍କଳମଣିଙ୍କର ଉତ୍ତର ପିଢ଼ି ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ଦାସ ତାଙ୍କର ପୌତ୍ରଙ୍କୁ ଆମେ ନିବେଦନ କରିବୁ, ମାନନୀୟ ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ଦାସ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଆମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପୌତ୍ର, ସମର୍ଥ ଉତ୍ତର ପୁରୁଷ ମାନନୀୟ ଶ୍ରୀ ଧୀରେନ୍ଦ୍ରନାଥ ଦାସଙ୍କୁ ଆପଣମାନଙ୍କର କରତାଳିରେ ଅଭିନନ୍ଦନ ଜଣାଇ ସ୍ୱାଗତ କରିବୁ, ନିବେଦନ କରିବୁ ମଞ୍ଚକୁ ସମ୍ବୋଧିତ କରିବା ପାଇଁ।